ଗତକାଲି ସନ୍ଧ୍ୟା 4ଟା ବେଳକୁ ଜଣେ ନାବାଳିକା ଆହତ ଅବସ୍ଥାରେ ସାଲିଆ ସାହିରେ ଉଦ୍ଧାର ହେଇଥିଲେ। ତାଙ୍କୁ ଆମର ଚାଇଲ୍ଡ ଲାଇନ୍ ଓ କମିଶନ କରି ହସ୍ପିଟାଲ ଟ୍ରିଟମେଣ୍ଟ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ତାଙ୍କର ଜମାନବନ୍ଦୀ ଯେତେବେଳକୁ ଆମେ ରେକର୍ଡ କରିଥିଲୁ, ସେଥିରୁ ଜଣାପଡ଼ିଥିଲା ତାଙ୍କୁ କାଇମାଟିଆ ଇନଫୋଭ୍ୟାଲି ଥାନା ଅଣ୍ଡର ଗୋଟେ ଗାଁର ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯେଉଁମାନେ କି ଜଣେ ହେଉଛନ୍ତି ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀ, ତାଙ୍କୁ ଘରେ ନେଇକି ଡୋମେଷ୍ଟିକ ହେଲ୍ପ ହିସାବରେ ରଖିଥିଲେ। ଆଉ ତାଙ୍କୁ ଯୋଉ ଦିନଠୁ ତାଙ୍କୁ ଘରେ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରିଥିଲେ, ସେ ନିହାତି ଅକଥନୀୟ ଅତ୍ୟାଚାର କରୁଥିଲେ, ଯୋଉଟାକି ତାଙ୍କ ବଡିରେ ମଲ୍ଟିପୁଲ ଇଞ୍ଜୁରି ବି ଆମେ ଦେଖିଛୁ, ଫ୍ରାକ୍ଚର ଇଞ୍ଜୁରି ଥିଲା ଭଳିଆ ଲାଗୁଛି, ସ୍ୱେଲିଂ ଇଞ୍ଜୁରି ଅଛି। ଆଉ ଅତି ଅମାନବୀୟ ଭାବରେ ତାଙ୍କୁ ବାଡ଼ିଆ ପିଟା କଲା ପରେ ଯେତେବେଳେ ତାଙ୍କର ଦେହ ବହୁତ ଖରାପ ହେଇଯାଇଛି, ତାଙ୍କୁ ଆଣି ସାଲିଆ ସାହିରେ ଫୋପାଡ଼ି ଦେଇ ପଳେଇ ଯାଇଥିଲେ। ଏ ଘଟଣାରେ ଆମେ ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀକୁ ଆଜି ଗିରଫ କରିଛୁ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ସେମାନେ ତାଙ୍କର ନିଜର ବ୍ୟବସାୟ ଅଛି, କ୍ଷୀର ବ୍ୟବସାୟ କରୁଛନ୍ତି। ସେମାନେ କାଇମାଟିଆ ରହୁଛନ୍ତି। ସେମାନେ ତାଙ୍କର ଅରିଜିନାଲ ଘର ହେଉଛି ରଣପୁର। ଆଉ ଇଏ ଯୋଉ ନାବାଳିକା ଥିଲେ, ତାଙ୍କୁ ସେମାନେ ତାଙ୍କ ଘରେ ଡୋମେଷ୍ଟିକ ହେଲ୍ପ ହିସାବରେ ନେଇକି ରଖିଥିଲେ। ଏଥିରେ ଯୋଉ ଯୋଉ ଲୋକମାନେ ତାଙ୍କୁ ନେଇକି ସେଠି ନିୟୋଜିତ କରିଥିଲେ, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ଆଉ ଏଥିରେ ଅଲଗା ଯୋଉମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ମଧ୍ୟ ଏଥିରେ ଗିରଫ କରାଯିବ।